ଖଣ୍ଡପଡା ଗଡ ଏନ,ଏ,ସି ଅନ୍ତର୍ଗତ 10 ନମ୍ବର ୱାର୍ଡରେ କାହିଁ କେଉଁ କାଳରୁ ପୂଜା ପାଇଆସୁଛନ୍ତି ମାଢୁମାଳୁଣୀ। କଥିତ ଅଛି, ସେତେବେଳେ ହଇଜା ବସନ୍ତରେ ବହୁ ନିରୀହ ଶିଶୁ ଅକାଳରେ ମୃତ୍ୟୁବରଣ କରୁଥିଲେ। ସେହି ସମୟରେ ଏ ବ୍ରାହ୍ମଣ ସାହି ଜଙ୍ଗଲ ପରିବେଶ ମଧ୍ୟରେ ଥିଲା। ପିଲାଗୁଡ଼ିକ ମରିଯିବା ପରେ ଏହି ଜଙ୍ଗଲରେ ଫିଙ୍ଗି ଦେଉଥିଲେ। କାଳକ୍ରମେ ଖଣ୍ଡପଡ଼ା ପାର୍ଶ୍ୱବର୍ତ୍ତୀ ମହିଷାସୁଣୀ ପାହାଡ଼ରୁ ଡୁମାଳ ନାମକ ଏକ ଗୌଡ଼ ଛିର୍ନମସ୍ତା ମାଙ୍କୁ ଆବାହନ କରି ଆଣିବା ପରେ ଲୋକଙ୍କର କହିବା କଥା, ସେହି ଦିନଠାରୁ ଛୁଆମାନଙ୍କର ଯାହା ବି ରୋଗ ହେଲେ ମାଙ୍କ ପାହାଚରେ 7 ଗରା ପାଣି ଢାଳିବା, ପଣା ପାଣି ଦେବା କିମ୍ବା ବାଳକ ଭୋଜି ଆଦି କରି ରୋଗମୁକ୍ତ ହୁଅନ୍ତି। ମାଙ୍କୁ ଡୁମାଳ ଗୌଡ଼ ଏଠାରେ ବସାଇଥିବାରୁ ମାଙ୍କ ନାମ ଡୁମାଳୁଣୀ ରଖାଯାଇଛି। ଆଜି ହେଉଛି ମାଙ୍କର ବାର୍ଷିକ ଚୈତି ପର୍ବ। ସାହିର ଯୁବକମାନେ ମନ୍ଦିର ପରିବେଶକୁ ସଜେଇବା ଓ ସକାଳୁ କଳସ ସୋଭାଯାତ୍ରାରେ କଳସୀ ଆଣିବା ପରେ ପ୍ରଥମେ ସୂର୍ଯ୍ୟ ପୂଜା କରାଯାଇ ହୋମ କାର୍ଯ୍ୟ ସମ୍ପାଦନ ହୋଇଥିଲା। ଉପବାସରେ ଥିବା ଶ୍ରଦ୍ଧାଳୁମାନେ ଭୋଗ ପାଇ ଉପବାସ ଭଙ୍ଗ କରିଥିଲେ। ସନ୍ଧ୍ୟା ସମୟରେ ମନ୍ଦିର ବେଢ଼ାରେ ଅନୁଷ୍ଠିତ ହୋଇଥିଲା ଉଭା ପର୍ବ। ଏହି ପର୍ବ ଖଣ୍ଡପଡ଼ା ରାଜପରିବାର ପର୍ବ। ରାଜବାଟିରୁ ସମସ୍ତ ଦ୍ରବ୍ୟ ଆସି ପହଞ୍ଚିବା ପରେ ଉଭାନୀତି ଆରମ୍ଭ ହୋଇ ମା କଳସୀ ଦେହରେ ପ୍ରସନ୍ନ ହୋଇ ଗ୍ରାମର ଭଲମନ୍ଦ କହିସାରିବା ପରେ ଧଣ୍ଡାମାଳ ପ୍ରଥମେ ଜଗନ୍ନାଥ ମନ୍ଦିରକୁ ଯାଇ ମନ୍ଦିରର ତୃତୀୟ ପାହାଚରେ।
ସନ୍ଧ୍ୟା 6ଟା ବେଳେ ଠାକୁରାଣୀ କାଳିଶୀ ଗାଧିବ, ତାପରେ ମାଦଣା ବାଜଣା ଆଉ କରିସାରିଲା ପରେ ଠାକୁରାଣୀଙ୍କ ପୁଞ୍ଜି ବଢ଼ା ହେବ। ପୁଞ୍ଜି ବଢ଼ା ସରିଲା ପରେ ଗଞ୍ଜା ଛଡ଼ା ହେବ। ଗଞ୍ଜା ଛଡ଼ା ସରିଲା ପରେ ଠାକୁରାଣୀ ପ୍ରସନ୍ନ ହେଲେ ରାଜବାଟିକି ଯିବ, ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିରରୁ ରାଜବାଟୀ, ରାଜବାଟୀରୁ ସେଠୁ ଆସିକି ଗ୍ରାମ ବୁଲିକିରି ପିଲାମାନଙ୍କୁ ଝାଡ଼ାଝୁଡ଼ି କରିଦେଇକିରି ସେ ତା କୋଠିକୁ ହରଚଣ୍ଡୀ ପାଖରୁ ଯାଇ ହରଚଣ୍ଡୀ ପାଖରୁ ଆସିକି କୋଠିକି ଫେରିବ।
ମା ହେଲେ ଦଶ ମହାବିଦ୍ୟାରୁ ଏକ ମହାବିଦ୍ୟା ଛିନ୍ନମସ୍ତା ମହାବିଦ୍ୟା। ଯେତେବେଳେ ଏଇ ସାହି ରାଜୁଡ଼ା ସମୟରେ ଏକ ଜଙ୍ଗଲ ଭିତରେ ସାହିଟିଏ ହେଇକି ଥିଲା, ସେତେବେଳେ ଏଠି ସବୁ ଗ୍ରାମର ନୂଆ ଛୁଆ ଯିଏ ଜନ୍ମ ହେଉଥିଲା ତାକୁ ଆଣିକିରି ଗୋଟେ ବ୍ୟାଡ଼୍ ସ୍ପିରିଟ୍ ଗୋଟେ ତାକୁ କାଟିକି ଏଇ ଜଙ୍ଗଲ ଏଇ ଭିତରେ ପକାଇ ଦେଉଥିଲା, ଯେଉଁଥିରେ କେହି ଜଣେ ବ୍ୟକ୍ତି, ତାନ୍ତ୍ରିକ ବ୍ୟକ୍ତି, ସେ ଆମର ଏଠି ରାଜୁଡ଼ା ସମୟର ଦଶ ମହାବିଦ୍ୟାଙ୍କର ଏକ ଗୁପ୍ତ ମନ୍ଦିର, ଯାହାକି ମହିଷାମର୍ଦ୍ଦିନୀ ପାହାଡ଼ ନାମରେ ପରିଚିତ, ସେଠି ଥିଲେ। ସେଠୁ ସେ ଏଠିକି ଆବାହନ କରିକିରି ଛିନ୍ନମସ୍ତାଙ୍କୁ ଆଣିକିରି ତାଙ୍କୁ ଦମନ କରିଥିଲେ ସେଇ ବ୍ୟାଡ଼୍ ସ୍ପିରିଟ୍କି। ସେଇଦିନ ଠାରୁ ତାଙ୍କ ନାଁ ଡୁମାଳୁଣୀ ହେଇକିରି ଏଠି ସେ ପୂଜା ପାଇ ଆସୁଛନ୍ତି। କ୍ରମେ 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 ସାହିର ଆମ ବ୍ରାହ୍ମଣ ସାହି, ଖଣ୍ଡପଡ଼ାଗଡ଼ର ଇଏ ବ୍ରାହ୍ମଣ ସାହି, ସେଠି ସମସ୍ତେ ମିଶି ତାଙ୍କର ବାର୍ଷିକ ପୂଜା, ସବୁଦିନର ପୂଜା ସହ ଗୋଟିଏ ଦିନ ବାର୍ଷିକ ପୂଜା ଅନୁଷ୍ଠିତ କରନ୍ତି। ଆଜି ସେଇ ବାର୍ଷିକ ପୂଜା ଚାଲିଛି ବର୍ତ୍ତମାନ। ଯାହାଙ୍କ କରୁଣାରୁ ସମସ୍ତ ସାହି ବାସିନ୍ଦା ହେଉ, ଯେକୌଣସି ଭକ୍ତ ହେଉ, ତାଙ୍କର ମନସ୍କାମନା ଏଠି ମା ପୂର୍ଣ୍ଣ କରନ୍ତି। ଏଠି ଗୋଟେ ବଡ଼ କଥା ହେଲା, ସେ ସବୁବେଳେ ମୁକ୍ତ। ଏଠି ଛୁଆମାନଙ୍କୁ ସେ ଅଧିକା ଭଲ ପାଆନ୍ତି। ଛୁଆମାନେ ଏଠି ମୁକ୍ତ ଭାବରେ ବୁଲିବା ପାଇଁ ସେ ସବୁବେଳେ ଅନୁମତି ପ୍ରଦାନ କରିଥାନ୍ତି।
Bureau report, Satya news 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।